ବାର ବଖରା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଚାରିଆଡ଼େ ରହିଛି ଶାଗୁଆ ସୁନ୍ଦର ପରିବେଶ, ଦେଖିଲେ ମନ ଲୁଭେଇ ଯାଏସି। ଆପଣମାନେ ଜାନିଛନ୍ କେଁ, ବରଗଡ଼ ଜିଲ୍ଲା ଭିତରେ ଏନ୍ତା ଭିଲ୍ ଗୁଟେ ଜାଗା ଅଛି, ଯେନ୍ ଜାଗାରେ ଜଳପ୍ରପାତର କଲକଲ ଧୁନ୍ ଆର୍ ପାହାଡ଼ ଗୁଫାର ରହସ୍ୟ ବହୁତଟେ କଥା କହେସି। ହଁ ଆଜ୍ଞା, ସେଟା ହଉଛେ ବାର ବଖରା। ଇ ଜାଗା ହେଉଛି ବରଗଡ଼ ଜିଲ୍ଲାର ଏକ ଆଞ୍ଚଳିକ ରତନ, ଯେନ୍ଟା ବରଗଡ଼ ସହରନୁ ମାତ୍ର 47 କିଲୋମିଟର ଦୂରିଆ ଅମ୍ବାଭନାର ଗାଁ ପାଖେ ଥିବା ବାର ପାହାଡ଼ ଭିତରେ ରହିଛି। ଇନେ ଥିବା ଦୁଇଟା ଝରଣା ଆଉ ପୁରୁଣା ଗୁଫା ଆଏଜ୍ ବି ପର୍ଯ୍ୟଟକମାନଙ୍କର ଲାଗି ଆଶ୍ଚର୍ଯ୍ୟର କେନ୍ଦ୍ର ସାଜିଛି। ବରଗଡ଼ ଜିଲ୍ଲାର ଲୋକପ୍ରିୟ ପର୍ଯ୍ୟଟନସ୍ଥଳୀମାନଙ୍କର ଭିତରେ ଗୁଟେ ହେଉଛି ଇ ବାର ବଖରା। ବାର ବଖରା ଜଳପ୍ରପାତର ପାଏନ୍ ପାହାଡ଼ ଦେଇକରି ପ୍ରବାହିତ ହେଇଥିସି ଆର୍ ସେନୁ ଦୁଇଟା ଜଳପ୍ରପାତ ଦେଇକରି ତଲକେ ପ୍ରବାହିତ ହେଇଥିସି। ସୁନ୍ଦର ପ୍ରାକୃତିକ ପରିବେଶ ଆର୍ ଜଳପ୍ରପାତର ମନ ଘିନା ଶବଦ ସିଦ୍ଦିନିଆ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିଥିସି। ଯଦି ଆପଣ ପ୍ରାକୃତିକ ସୌନ୍ଦର୍ଯ୍ୟର ଆର୍ ଦୁର୍ଗମ ଅଭିଯାନର ମଜା ନେବାର୍କେ ଚାହେଁସନ୍, ତେବେ ଇ ବାର ବଖରା ହିଁ ଆପଣଙ୍କୁ ବହୁତ ସୁନ୍ଦର ଅନୁଭୂତି ଦେବା। ଇଠାନର ଗୁଫାରେ ବିଶ୍ୱାସ ଅଛି ଯେ ବୀର ସୁରେନ୍ଦ୍ର ସାଏ ଗୋପନ ଅବସ୍ଥାରେ ଇନେ ରହିଥିଲେ। ଗୁଫା ଭିତର ଷ୍ଟାଲାକ୍ଟାଇଟ୍ ଆର୍ ପଥରରେ ଗଢ଼ା ଚିତ୍ର ଆଏଜ୍ ବି ତାଙ୍କ ସ୍ମୃତିକେ ଜୀବନ୍ତ ରଖିଛି। ଆର୍ ବି କହେସନ୍ ଯେ ଇନେ ଥିବାର ଗୁଫାରେ ବାବାମାନେ ଆଘୁ ତପସ୍ୟା କରୁଥିଲେ। ବାର ବଖରା ଖାଲି ଗୋଟେ ଦେଖବାର ଜାଗା ନୁହେଁ, ଇଟା ହେଉଛି ସଭେ ଏକ ହେଇକରି ପରିବେଶ ସାଙ୍ଗେ ଏକତା ବଢ଼ାଇବାର ଅନୁପମ ସ୍ଥଳ, ଗୋଟେ ସୁନ୍ଦର ଅନୁଭୂତି। ଇଠାନକେ ଫି ବଛର ଝରଣା ଦେଖବାର୍ ଲାଗି ଆର୍ ପ୍ରାକୃତିକ ଗୁଫା ଭିତରର ଅଜଣା ରହସ୍ୟକେ ଜାନବାର୍ ଲାଗି ବହୁତ ଲୋକ ଆଏସନ୍, ବହୁତ ମଜା ନେସନ୍ ଗାଧି କରି। ଇ ପାଖେ ଡେବ୍ରିଗଡ଼ ବି ରହିଛି, ଯେନୁ କି ପ୍ରାକୃତିକ ବନ୍ୟଜନ୍ତୁମାନଙ୍କୁ ଦେଖିକରି ମଜା ନେଇ ପାରବେ। ଖାଲି କମି ଅଛି ବେଲେ କିଛି ସରକାରୀ ବ୍ୟବସ୍ଥା। ଗଲା କିଛି ଦିନ ତଲେ ଇନେ ପାହାଡ଼ ଉପରୁ ପଡ଼ିକରି ଜଣେ ଜୁଆନ ଜୀବନ ହାରିଥିଲେ। ଆଗକେ ଯେନ୍ତା ଏନ୍ତା ଅଘଟନ ନାଇଁ ଘଟୁ, ଇଥିର୍ଲାଗି ଟିକେ ଅତକା ବ୍ୟାରିକେଡର ବ୍ୟବସ୍ଥା କରାଯିବାର କଥା।
ମୋ ନାଁ ଅଙ୍କିତ। ଆମେ ଏଇଟା ବରଗଡ଼ ନୁ ହେଇଥିଲୁ। ଆଉ ଆଜ୍ଞା, ଏଇଟା ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥଳୀ ଏ। ଲୋକ ଇହାଦେ ବହୁତ ଭିଡ଼ ହଉଛନ୍। ଆମେ ବି ଆମର୍ ସାଙ୍ଗମାନଙ୍କ ସାଙ୍ଗେ ହେଇଥିଲୁ। ଆଉ ଇନୁ ବହୁତ ବେଲେ ସୁବିଧା ଅଛେ, ତାର୍ ସାଙ୍ଗେ ବହୁତ ଅସୁବିଧା ବି ଅଛେ। କାଣା ହଉଛେ, ଯେତେବେଲେ ଗାଧବେ ପାଏନ୍ ପୁରା ହଉଛେ, ପାହାଡ଼ ମସ୍ତ ଅଛେ। ବାକି କାଣା ହଉଛେ, ସେନୁ କଦର ବସି ଯାଇଛେ ବେଲେ ସେ ଜାଗାରେ ଗାଧବାର୍ ଲାଗି ଲୋକର ଅସୁବିଧା ହଉଛେ। ଆଉ ଯେନ୍ ତଲେ ଯେନ୍ଟା ଅଛେ ବାର ବଖରାଟା, ସେ ଜାଗାରେ ପୁରା ବହୁତ କଦର ହେଇଛେ। ତାର୍ ମାନେ ମୋର୍ କହବାର୍ ହିସାବେ ସେନୁ ଗୋଟେ ବ୍ୟାରିକେଡ଼ର ସୁବିଧା କରବାର୍ କଥା। ଯେହେତୁ ନ୍ୟୁଜ୍ରେ ବି ଆଉଛେ, ଆପଣମାନେ ଦେଖିବେ ଏବେ 2 ଦିନ 3 ଦିନ ହଉଛେ, ଏବେ ଗୋଟେ ନ୍ୟୁଜ୍ରେ ହେଇଛେ କି ଜଣଙ୍କର ମୃତ୍ୟୁ ହେଇଗଲା। ଆଗରୁ ବି ବହୁତ ଏନ୍ତା ହେଇଛେ। ତ ମୁଇଁ ପ୍ରଶାସନକେ ଏତ୍କି କହେମି କି ଇ ଜାଗାରେ ଗୋଟେ ବ୍ୟାରିକେଡ଼ଟେ ଦଉନ୍। ବହୁତଟି ଆମ ପିଲାମାନେ ସହିତ ମହିଳାମାନେ ବି ଅଛନ୍, ବହୁତ ମହିଳାମାନେ ବି ଅଛନ୍ ଇନୁ। ତାକର୍ ଲାଗି ଚେଞ୍ଜିଂ ରୁମ୍ର ସୁବିଧା ହେବାର୍ କଥା। ଆଉ ହେ ବ୍ୟାରିକେଡ଼ଟା ଭଲସେ ହେବାର୍ କଥା। ଏନ୍ତା ଲୋକ୍ ନିର୍ଭୟରେ ତାର୍ ମାନେ ଗାଧି ପାରବେ ଆଉ ପ୍ରକୃତିରେ ଏନ୍ଜୟ କରିପାରବେ। ଇନୁ ଯେନ୍ ତାମାନେ ହଉଛେ, ତାମାନେ ସେ ଲୋକର୍ ଭିତରେ ଗୋଟେ ଭୟ ସୃଷ୍ଟି ହଉଛେ। କାରଣ ସେଥିର୍ଲାଗି ସେମାନେ ଭଲସେ ଗାଧଲା ବେଲେ ଟିକେ ଡର ଡର ଲାଗୁଛେ, ଇଆଡ଼େ ନାଇଁ ଯାଅ, ସିଆଡ଼େ ନାଇଁ ଯାଅ ବୋଲି ଗୋଟେ ହେନ୍ତା ଗୋଟେ ଭାବନାଟେ ହଉଛେ। ତ ପ୍ରଶାସନକେ ଅନୁରୋଧ କରମି ମୁଇଁ କି ହେ ହିସାବେ ଗୋଟେ ଭଲ୍ ବ୍ୟାରିକେଡ଼ଟେ ଦଉନ୍ ଆଉ ମହିଳାମାନଙ୍କର ଲାଗି ଗୋଟେ ଚେଞ୍ଜିଂ ରୁମ୍ଟେ ତାମାନେ ହଉ।
ଇନର ଅପୂର୍ବ ସୌନ୍ଦର୍ଯ୍ୟକେ ନଜର ଥି ରଖିକରି ବନ ବିଭାଗ, ବ୍ଲକ ପ୍ରଶାସନ ଆର୍ ପର୍ଯ୍ୟଟନ ବିଭାଗ ଦ୍ୱାରା ସୁରକ୍ଷିତ ବ୍ୟାରିକେଡିଂ, ସଫାସୁଫି ଆର୍ ପର୍ଯ୍ୟଟକମାନଙ୍କର ଲାଗି ଆବଶ୍ୟକ ସୁବିଧା ଯେନ୍ତାକି ଶୌଚାଳୟ, ଚେଞ୍ଜିଂ ରୁମ୍, ପିଇବାର ପାଏନ୍ ଆର୍ ଗାଇଡଲାଇନ୍ ସେବା ଦିଆଯିବାର ଦରକାର। ଇ ପ୍ରାକୃତିକ ଧନର ରକ୍ଷା ସାଙ୍ଗେ ଇଟାକେ ପଶ୍ଚିମ ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଭାବେ ବିକାଶ କରି ଅଞ୍ଚଳବାସୀଙ୍କର ଆର୍ଥିକ ଉନ୍ନତିକେ ବି ସୁନିଶ୍ଚିତ କରାଯାଇ ପାରବା। ପ୍ରଶାସନ ଇ ଉପରେ ଟିକେ ନଜର ପକେଇ କରି ଇ ସବୁର ବ୍ୟବସ୍ଥା କରିଦେଲେ ଆରାମରେ ସମସ୍ତେ ପ୍ରାକୃତିକ ସୌନ୍ଦର୍ଯ୍ୟର ଆନନ୍ଦ ଉଠେଇ ପାରବେ।